ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ନେଉଛି, ଗୋଟେ ପିଲା ବର୍ତ୍ତମାନ ଶୋଇଛି, ତାକୁ ଚାଲନ୍ତୁ ଆମେ ଉଠେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ମ୍ୟାଡ଼ାମକୁ ବର୍ତ୍ତମାନ ଉଠେଇବାକୁ ଆସିଥିଲି, ସେ ବର୍ତ୍ତମାନ ଉଠିଗଲେଣି। ଆଉ ଉଠିକି ଦେଖନ୍ତୁ ସେ କ'ଣ ଦେଖୁଛନ୍ତି। ଆପଣମାନେ ୟାଙ୍କର ଅଧା ମୁହଁ ଦେଖନ୍ତୁ, ଦେଖନ୍ତୁ ସେ ବର୍ତ୍ତମାନ ମୁହଁକୁ କେମିତି ଲୁଚେଇ ଲୁଚେଇ ଯାଉଛନ୍ତି। ଆପଣ ମୁହଁ ଲୁଚେଇ କୁଆଡ଼େ ଯାଉଛନ୍ତି? ସେ ବର୍ତ୍ତମାନ ପାଇଖାନାକୁ ଯାଉଛନ୍ତି। କହିଲେ ମୁଁ ଖାନାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ସେ କେତେ ମିଛ କଥା କହିକି କ୍ୟାମେରାରେ ଲୁଚିବା ପାଇଁ ଲାଟ୍ରିନ୍ ଭିତରେ ପଶି ଯାଇଥିଲେ। ଆଉ ବର୍ତ୍ତମାନ ମୁଁ ଟିକେ ଏପଟ ସାଇଡ଼କୁ ଆସିଲା ବେଳକୁ ସେ ବର୍ତ୍ତମାନ ବାହାରି ପଳେଇ ଆସିଲେ। ଦେଖିପାରୁଥିବେ ସେ କିନ୍ତୁ ମୁହଁକୁ ଲୁଚେଇକି ଠିଆ ହେଇଛନ୍ତି। ଆଜି ଦେଖନ୍ତୁ ଆମର ଶାଗ ତୋଳା ହେଉଛି। ଜେଜେମା ବର୍ତ୍ତମାନ କେତେ ଶାଗ ତୋଳି ସାରିଲାଣି ଦେଖିପାରୁଥିବେ। ଦେଖନ୍ତୁ ଇଏ ସବୁ ତୋଳା ସରିଲାଣି, କିନ୍ତୁ ଜେଜେମା କହିବା କଥା କି ଏଥିରେ ଫେର ସାର ଆଉ ଫେର ପାଣି ଦିଆହେବ, ଫେର ଇଏ ଗଛ ହେବ, ତାପରେ ଆଉ କଟା ହେବନି, କାରଣ ଏଥିରୁ ଆମର ମଞ୍ଜି ରଖାହେବ। ଆଉ ଦେଖନ୍ତୁ ଏଠି ଗୋଟେ ଛୋଟ ଲାଉ ନା, ଏଇଟା ଏକ ଛୋଟ ଲାଉ କ'ଣଟା ହେଇଛି। କଲରା ତୋଳିବୁ ନା? ଦେଖନ୍ତୁ କେତେ ବଡ଼ କଲରାଟା ହେଇଛି। ହଁ, ପାଚିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ସେ ଗଛ ଲାଗିଥିଲା, ଆଉ ଇଏ ଦେଖନ୍ତୁ ଗଛ ଏବେ ଧୀରେ ଧୀରେ ବଡ଼ ହେଉଛି, ଲଟା ମାଡ଼ୁଛି। ଆଉ ଏଇଠି ଦେଖିପାରୁଥିବେ। ଆଉ ଆପଣମାନେ ଯାହା ଦେଖିଥିଲେ କାଲି ଆମ ଘର ଷଣ୍ଢ ପଶିକି ତାକୁ ସବୁ ଭାଙ୍ଗି ଦେଇଥିଲା। ଆଉ ଦେଖନ୍ତୁ ସେପଟେ ଜେଜ କଖାରୁ ଫୁଲ ତୋଳୁଛନ୍ତି। ଏସବୁ ଆଜି ମାର୍କେଟକୁ ଯିବ ବିକ୍ରି ହେବା ପାଇଁ। ତ ଦେଖିପାରୁଥିବେ ଜେଜେବାପା କେତେ ତୋଳିଲେଣି ବାଲ୍ଟିରେ। ଦେଖନ୍ତୁ ଏଠି କଖାରୁ ଆପଣମାନେ ଦେଖିଥିଲେ, କିନ୍ତୁ ଏବେ ଟିକେ ଧୀରେ ବଡ଼ ହେଇଯାଇଛି। ଦେଖୁଥିବେ ଜେଜେବାପା ବର୍ତ୍ତମାନ ସବୁ ନେଇ ପଳେଇଗଲେ। ଆଉ ଏଇଠି ଦେଖନ୍ତୁ କାଲି ଆମ ବାଡ଼ିରେ ଷଣ୍ଢ ପଶିକି ସେଠି ଆପଣଙ୍କୁ ମକା ଖାଇଯାଇଛି, ଏଠି ଗାଜର ଗଛକୁ ବି ଏଠି ନଷ୍ଟ କରିଦେଇଛି। ଦେଖନ୍ତୁ ଛୋଟ ଛୋଟ କଖାରୁ ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ତ ଆପଣମାନଙ୍କୁ ଦେଖେଇଛି ମୁଁ, ସବୁ ହେଲାଣି। ଆଉ ଏଇଠି ଦେଖନ୍ତୁ ବିନ୍ସ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହେଇଛି ଦେଖନ୍ତୁ ପୋଇ ଗଛ। ସେଦିନ ଆପଣ ଦେଖିଥିଲେ ପୋଇ ଚାରା ଲାଗିଛି ବୋଲି। ଦେଖନ୍ତୁ ପୋଇ ବର୍ତ୍ତମାନ ଧୀରେ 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 ପୋଇ ଗଛ ବଡ଼ ହେଲାଣି। ଆଉ ତା ଆଗକୁ ଲାଗିଛି ଆମର ଧନିଆ ପତ୍ର। ଆଉ ବା ଗାଁରେ ଧନିଆ ପତ୍ର, ଓଫ୍, ଫ୍ରେଶ୍ ଧନିଆ ପତ୍ର ଆପଣମାନେ ପାଇବେ। ଆଉ ଯେଉଁ ତାର ଯେଉଁ ବାସ୍ନା, ଆଉ ଦେଖନ୍ତୁ ଇଏ ହେଉଛି ସେଇ ଶାଗ, ସେଇ ଶାଗ। ଦେଖନ୍ତୁ ମୁଁ ଆପଣମାନେ ଦେଖେଇଥିଲି ବଡ଼ ବଡ଼ ଗଛ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଜେଜେମା ତାକୁ କେଉଁ ରେଟ୍ରେ କାଟୁଛନ୍ତି। ସାଙ୍ଗେ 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 ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଏତିକି ଶାଗ ହେଲା। ଆଉ ଦେଖନ୍ତୁ, ଏଠି ଜରି ଆଉ ଇଏ ହେଇଛି। ତ ଏଇଟା ଓଜନ ହେଇସାରିକି ବର୍ତ୍ତମାନ ବିକ୍ରି ହେବାକୁ ଯିବ। ଦେଖିବେ, ରୁହନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଆମ ଗାଁର ଜଣେ ମହିଳା, ସେ ବର୍ତ୍ତମାନ ପରିବା ଚାଷ କରିଛନ୍ତି, ଲଙ୍କା ଚାଷ କରିଛନ୍ତି, ଗେଣ୍ଡୁ ଚାଷ କରିଛନ୍ତି, ଆଉ ସେ ବର୍ତ୍ତମାନ ସପ୍ଲାଇ ବି କରୁଛନ୍ତି। ଆଉ ରାତି ପାଇଲେ ତାଙ୍କ ପାଖରେ ବଡ଼ ବହୁତ ବଡ଼ ବଡ଼ ଟ୍ରକ୍ ବି ଆସି ଲାଗୁଛି। ଆଉ ସେ ବର୍ତ୍ତମାନ ଏକୁଟିଆ ସେ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ତାଙ୍କ ସହିତ ଦେଖାଉଛି। ଚାଲନ୍ତୁ ଆପଣମାନେ। ଏଇ ହେଉଛନ୍ତି ସେ ନାରୀ ଯିଏକି ଦେଖନ୍ତୁ ତ ସେ ପାଣି ଦଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସେ ଏକୁଟିଆ ତାଙ୍କ ବାଇଗଣ ଦେଖନ୍ତୁ ଆଉ ତାଙ୍କ ଲଙ୍କାକୁ ଦେଖନ୍ତୁ। ଆପଣମାନେ ନଜର ପକେଇବେନି କେହି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ତାଙ୍କ ବାଇଗଣକୁ। ଆଉ ସେ ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ପାଣି ଦଉଛନ୍ତି। ଆଉ ଲଙ୍କାକୁ ଦେଖନ୍ତୁ, ସେ କେତେ କେତେ ବଡ଼ କରିଛନ୍ତି। ତ ସେ ଏଥିପାଇଁ ବଢ଼ଉଛନ୍ତି କି ଯେମିତି ଲଙ୍କା ଗୋଟା 100 ଗ୍ରାମ ଖଣ୍ଡ ବାହାରିବ। ଦେଖନ୍ତୁ, ସେ ବର୍ତ୍ତମାନ କହୁଛନ୍ତି, ଆପଣ କୋଉ ସାର ଲଗାଉଛନ୍ତି, ଆମ ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି। ଆପଣ କୋଉ ସାର ୟୁଜ୍ କରୁଛନ୍ତି, ଆପଣ ଟିକେ କହିବେ କି? ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ। ସେ ବର୍ତ୍ତମାନ ପାଣି ସାର କେବଳ ଲଗାଉଛନ୍ତି। ଆମ ଟାଙ୍କନ ତୋଇଲା ପାଣିକୁ ସେ ଦେଖାଉଛନ୍ତି। ତ ସେ ବିନା ସାରରେ ଏଠି କରୁଛନ୍ତି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଦେଖନ୍ତୁ, ସେ ଏକୁଟିଆ ସବୁ କିଛି କରିଛନ୍ତି। ଦେଖିପାରୁଥିବେ ତାଙ୍କ ବାଇଗଣ। ଚୋର ଆସିବେନି ଯେମିତି ହେଲା। ଦେଖନ୍ତୁ ବାଇଗଣ, ଦେଖନ୍ତୁ ତା ଭିତରେ କେତେ କେତେ ବାଇଗଣ ଏଇଠି ହେଇଛି। ଆଉ ଏଇଟା ହଉଛି ଆମ ଘର, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଜଣେ ନେବା ପାଇଁ ଆସିଛନ୍ତି। ତ ଆପଣ କ'ଣ ନେବାକୁ ଆସିଛନ୍ତି? ଲଙ୍କା ନା କ'ଣ ନେବେ ଆପଣ? ବାଇଗଣ କେତେ ନେବେ? କିଲେ? ହଁ, ସେ ପାଣି ଦେଇ ସାରି ଆପଣଙ୍କୁ ଦଉଛନ୍ତି, ରୁହନ୍ତୁ।